ଜୟ ମା ବିରଜା, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟମଣି ଖୁଣ୍ଟିଆ, ଯାଜପୁର ଜିଲ୍ଲାର କୋରେଇ ଥାନା ନିକଟବର୍ତ୍ତୀ ବେଗନା ଗାଁର ମୋର ଘର ଆଗରେ ଛୋଟ ବଗିଚାରେ ବସି ଆପଣମାନଙ୍କୁ ବିଗତ ଅଧ୍ୟାୟମାନଙ୍କର କଥା ଶୁଣେଇଛି। ଆଜି ମା ବିରଜା ଏବଂ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ସଭକ୍ତି ପ୍ରଣାମ ଅର୍ପଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କର ଶ୍ରୀଚରଣ ତଳେ ପ୍ରଣାମ ଢାଳୁଛି ଏବଂ ଆଜି କିଛି କଥା କହିବି ଯାହା ଗତ ଅଧ୍ୟାୟରେ କହିଥିଲି। ମୁଁ ଗତ ଅଧ୍ୟାୟରେ ଶୁଣାଇଥିଲି ଯେ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିର ମାଉସୀମା ମନ୍ଦିର ନୁହେଁ। ମାଉସୀମା ମନ୍ଦିର ବଳଗଣ୍ଡି ପାଖରେ ଗୋଟିଏ ଛୋଟିଆ ମନ୍ଦିର। ଏ କଥା ଗତ ଅଧ୍ୟାୟରେ ଆପଣମାନଙ୍କୁ ଶୁଣାଇଥିଲି ଏବଂ ଗତ ଅଧ୍ୟାୟରେ ସାରିଆ ଭିକଙ୍କର ସେଇ ଲୋକପ୍ରିୟ ଭଜନ ଥକା ମନ ଚାଲ ଯିବା ଚକା ନୟନ ଦେଖିବା ଗାଇକିରି ମୁଁ ଆପଣମାନଙ୍କୁ ପହଞ୍ଚେଇଥିଲି ନେଇକିରି ଗରୁଡ଼ ଖମ୍ବ ପଛରେ। ସେଦିନ ଶେଷ ପଦ ଥିଲା, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳଦେବଙ୍କୁ କହିବା ଥକା ମନ ଚାଲ ଯିବା। କବି ସାରିଆ ଭିକ ଗରୁଡ଼ଙ୍କ ପଛରେ ଛିଡ଼ା ହେଇକିରି ଜଗନ୍ନାଥଙ୍କୁ ଦେଖୁଛନ୍ତି, କିନ୍ତୁ ନିବେଦନ କରିଛନ୍ତି ବଡ଼ ଠାକୁର ବଳଦେବଙ୍କୁ। ଏକା ସାରିଆ ଭିକ ନୁହନ୍ତି, ବହୁ ମହାତ୍ମା ବହୁ କବି ଧାଇଁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଛିଡ଼ା ହେଇଛନ୍ତି ଗରୁଡ଼ ପଛରେ। ଏମିତି ଦିନେ ଆସିଥିଲେ ଉତ୍ତର ଭାରତର ପ୍ରସିଦ୍ଧ କବି ସନ୍ଥ ଶିରୋମଣି ତୁଳସୀ ଦାସ। ଆପଣମାନେ ତୁଳସୀ ଦାସଙ୍କ ନାଁ ଶୁଣିଛନ୍ତି, ଯିଏ ପ୍ରସିଦ୍ଧ ଗ୍ରନ୍ଥ ରାମଚରିତ ମାନସର ରଚୟିତା ତୁଳସୀ ଦାସ। ସେ ଉତ୍ତରପ୍ରଦେଶରୁ ଧାଇଁ ଧାଇଁକି ଆସିଥିଲେ। ସେ ଜାଣିଥିଲେ, ଶୁଣିଥିଲେ, ସୋଇ ରାମ ଯୋଇ ରାମ ସୋଇ ଜଗଦୀଶ, ଯିଏ ରାମ ସେଇ ହେଉଛନ୍ତି ଜଗନ୍ନାଥ। ଅତଏବ ଜଗନ୍ନାଥଙ୍କ ଭିତରେ ସେ ରାମଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଧାଇଁକି ଆସିଛନ୍ତି ଉତ୍ତର ଭାରତରୁ କାଶୀଧାମ ପହଞ୍ଚିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରରେ। ଗରୁଡ଼ ପଛରେ ଛିଡ଼ା ହେଇଛନ୍ତି। ମନରେ ତାଙ୍କର ବ୍ୟାକୁଳତା, ସେ ଆଜି ତାଙ୍କର ପ୍ରାଣ ପ୍ରିୟ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ। କିନ୍ତୁ ଇଏ କଣ? ଇଏ ସିଂହାସନ ଉପରେ ତ ରାମ ନାହାନ୍ତି। ତାଙ୍କର ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୁ ମହାସାୟକଂ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ସୁନ୍ଦର ନୀଳକାନ୍ତି ଧାରଣ କରିଥିବା ସେଇ ରାମ ତାଙ୍କର ନାହାନ୍ତି, ଧନୁର୍ଧାରୀ ରାମ ତାଙ୍କର ନାହାନ୍ତି, ତାଙ୍କ ପାଖରେ ଲକ୍ଷ୍ମଣ ନାହାନ୍ତି କିମ୍ବା ମା ଜଗଜ୍ଜନନୀ ସୀତା ନାହାନ୍ତି। ସେ କଣ ଦେଖୁଛନ୍ତି? ଆମର ଜଣେ ଓଡ଼ିଆ କବି ଉତ୍କଳ ଘଣ୍ଟ ଯଦୁମଣି ବଡ଼ ଚମତ୍କାର ପଦ ଲେଖିଛନ୍ତି, ମନେ ପଡ଼ିଯାଉଛି ସେଇ ପଦ, ଠିକ ସେଇଆ ଦେଖିଛନ୍ତି। କିଏ ସେ ନା ସନ୍ଥ ତୁଳସୀ ଦାସ। ମିତଣୀରେ ଦେଖି ଆଖି ରହେ ଲାଖି, ତାର ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ଦେଖି ଆଖି ରହେ ଲାଖି। ସନ୍ଥ ତୁଳସୀ ଦେଖିଛନ୍ତି ଜଗନ୍ନାଥଙ୍କର ଭାଲୁଣି ପରି ମୁହଁ, ତା ଉପରେ ଚକା ଚକା ଆଖି। ସନ୍ଥଙ୍କର ମନ ବିଷଣ୍ଣତାରେ ଭରି ଯାଇଛି। ଆହା, ଇଏ ତ ମୋର ସେଇ ନୀଳାମ୍ବୁଜ ଶ୍ୟାମଳ ରାମ ନୁହନ୍ତି, ଇଏ ତ ମୋର ସେଇ ରାମ ନୁହନ୍ତି, ମୁଁ ୟାଙ୍କୁ ଦର୍ଶନ କରିବି ନାହିଁ, ଇଏ କଣ ନମସ୍କାର କରିବି ନାହିଁ। ନମସ୍କାର କଲେ ନାହିଁ, ପ୍ରଣାମ ବାଢ଼ିଲେ ନାହିଁ, ଫେରିଗଲେ ସନ୍ଥ ତୁଳସୀ। ନିରାଶ ହୃଦୟରେ ଫେରି ଯାଉଛନ୍ତି, ଆଖିରୁ ଲୁହ ଝରି ଯାଉଛି। ଆଜି ଯୋଉଠି ତୁଳସୀ ଚଉରା ଗାଁ ଅଛି ପୁରୀର ବାହାରେ, ଶ୍ରୀକ୍ଷେତ୍ର ବାହାରେ, ସେଇ ତୁଳସୀ ଚଉରା ଗାଁରେ ଗୋଟିଏ ଗଛ ମୂଳେ ତୁଳସୀ ରାତ୍ରି ଯାପନ କରୁଛନ୍ତି। ଦେଖୁଛନ୍ତି ଦେଖୁଛନ୍ତି ତୁଳସୀ ସ୍ୱପ୍ନରେ ରାମ ତାଙ୍କୁ କହୁଛନ୍ତି, ସେଇ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସେଇ ଧନୁର୍ଧାରୀ ରାମ କହୁଛନ୍ତି, ତୁଳସୀ ତମେ ମୋ ମନ୍ଦିରକୁ ଯାଇଥିଲ, ମତେ ନମସ୍କାର କଲ ନାହିଁ, ତମେ ସନ୍ତୁଷ୍ଟ ହେଲ ନାହିଁ। ତୁଳସୀ ଉତ୍ତର ଦେଲେ, ପ୍ରଭୁ ସେ ମନ୍ଦିରରେ ଆପଣ କୋଉଠି ଥିଲେ? ଆପଣ ତ ସେ ମନ୍ଦିରରେ ନଥିଲେ। ସେ ସିଂହାସନ ଉପରେ ତ ଗୋଟେ ଭାଲୁଣି ପରି ଗୋଟାଏ ଜୀବ ବସିଥିଲା, ତାର ଚକା ଚକା ଆଖି। ଭଗବାନ ରାମ କହିଲେ, ତୁଳସୀ ତମେ ପୁଣି କାଲି ଚାଲ ସେଇ ରତ୍ନ ସିଂହାସନ ଉପରେ, ତମେ ମତେ ଦେଖିବ, ତମେ ମୋର ସେଇ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ ସୀତା ସମାରୋପିତ ବାମ ଭାଗମ, ସେଇ ରୂପକୁ ତମେ ଦେଖିବ। ସକାଳେ ସ୍ନାନ ଶୌଚ ସାରି ତୁଳସୀ ଛୁଟିଛନ୍ତି ବଡ଼ ଦେଉଳ ଭିତରକୁ, ପହଞ୍ଚିଛନ୍ତି ସେଇ ଗରୁଡ଼ ଖମ୍ବ ପଛରେ। ଆହା, ଆପଣମାନଙ୍କୁ ମୁଁ ସେଦିନ ଗରୁଡ଼ ଖମ୍ବର କଥା କହୁଥିଲି। ସେଇ ଗରୁଡ଼ ଖମ୍ବ ପାଖରେ ଛିଡ଼ା ହେଇକି ତୁଳସୀ ଚାହିଁଛନ୍ତି ରତ୍ନ ସିଂହାସନ ଉପରକୁ। ଇଏ କ'ଣ ଦେଖୁଛନ୍ତି? ସେଇ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କ ଜାଗାରେ ଛିଡ଼ା ହେଇଛନ୍ତି, ଜଗନ୍ନାଥଙ୍କ ସ୍ଥାନରେ ଛିଡ଼ା ହେଇଛନ୍ତି ଭଗବାନ ରାମ, ମା ସୁଭଦ୍ରାଙ୍କ ସ୍ଥାନରେ ଛିଡ଼ା ହେଇଛନ୍ତି ମା ସୀତା ଏବଂ ଶ୍ରୀ ବଳଦେବଙ୍କ ସ୍ଥାନରେ, ବଳଭଦ୍ରଙ୍କ ସ୍ଥାନରେ ଛିଡ଼ା ହେଇଛନ୍ତି ଲକ୍ଷ୍ମଣଲାଲ। ଆଶ୍ଚର୍ଯ୍ୟ ହେଇଗଲେ ତୁଳସୀ। ଅଲୌକିକ ଏହି ଦୃଶ୍ୟ। ତୁଳସୀ ଆଖି ବୁଜିଲେ, ପୁଣି ଆଖି ଖୋଲିଲେ, ଦେଖିଲା ବେଳକୁ ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଛିଡ଼ା ହେଇଛନ୍ତି। ପୁଣି ଆଖି ଖୋଲିଲେ, ଦେଖିଲେ ରାମ, ଲକ୍ଷ୍ମଣ, ସୀତା ଛିଡ଼ା ହେଇଛନ୍ତି। ଅନୁପମ ଆନନ୍ଦରେ ବିସ୍ଫାରିତ ହେଇଗଲା ତୁଳସୀଙ୍କର ଆଖି, ଆଖିରୁ ଝରି ପଡ଼ିଲା ଲୁହ ଧାର। କହିଲେ, ଓହୋ, ଆଜି ମୁଁ ବୁଝିଲି, ଆଜି ମୁଁ ବୁଝିଲି, ଇଏ ସିଂହାସନ ଉପରେ ଯିଏ ବସିଛନ୍ତି ଇଏ କିଏ? ନା, ଇଏ ହେଉଛନ୍ତି ସେଇ ବ୍ରହ୍ମ, ଯାହାର ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ। ଇଏ ସେଇ ନିରାକାର ପୁରୁଷ। ତୁଳସୀଙ୍କର ଉଦାତ୍ତ କଣ୍ଠରୁ ଉଚ୍ଚାରିତ ହେଲା, ଉଚ୍ଚାରିତ ହେଲା, ଉଚ୍ଚାରିତ ହେଲା। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ଇଏ ସେଇ ପୁରୁଷ ଯାହାର ପାଦ ନାହିଁ ସେ ଚାଲେ। ଇଏ ସେଇ ପୁରୁଷ, ବିନୁ ପଦ ଚଲଇ ସୁନଇ ବିନୁ କାନା, କାନ ନାହିଁ ସେ ଶୁଣେ। ଇଏ ସେଇ ପୁରୁଷ, କର ବିନୁ କରମ କରଇ ବିଧି ନାନା, ଯାହାର ହାତ ନାହିଁ ଇଏ ଜଗତର ସମସ୍ତ କାର୍ଯ୍ୟକୁ ସେ ସମ୍ପାଦନ କରିପାରେ। ତୁଳସୀ ହାତ ଉଠେଇ ଦେଇଛନ୍ତି, ଜୟ ଜୟକାର କରିଛନ୍ତି। ଆଜି ଆପଣମାନଙ୍କୁ ସେଇ ଗରୁଡ଼ ଖମ୍ବ ପଛରେ ଛିଡ଼ା ହେଇଥିବା ତୁଳସୀ ଦାସଙ୍କର ଅନୁଭବର କଥା କହିଲି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣମାନଙ୍କୁ ସେଇ ଗରୁଡ଼ ପଛକୁ ନେବି। ସେଇ ଗରୁଡ଼ ପଛରେ ଛିଡ଼ା ହେଇଥିବା ତୁଳସୀ ଦାସଙ୍କ ସମ୍ପର୍କରେ ଆଉ କିଛି କଥା ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣେଇବି। ଆଜି ମୋର କଥାକୁ ସାଙ୍ଗ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କ ପାଇଁ, ଜଗତର ମଙ୍ଗଳ ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ, ଭଗବାନ ଶ୍ରୀରାମଙ୍କ ନିକଟରେ ନମସ୍କାର ବାଢ଼ିବି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।